ଭାଉଜ, ସନ୍ତ୍ରୀ ମେଳା କେମିତି ଲାଗିଲା? ଏଇଟା ଭାଇ ସ୍କାମ୍ କରିଦେଇଥିଲେ, ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲା ଆଉ ଦିଦି ଧରି ପକେଇଲେ। ଆଉ ଆପଣମାନେ ଭାଇଙ୍କ ପାଖକୁ ଆସନ୍ତୁ, ନଡ଼ିଆ ପାଣି ପିଅନ୍ତୁ, ମନ ଖୁସିରେ ଯାଆନ୍ତୁ। ମାତ୍ର 20 ଟଙ୍କା। ଇଏ ହେଉଛି ମାନସିକ କଲା ପରେ ଆପଣମାନେ ଘୋଡ଼ା ଅର୍ପଣ କରନ୍ତି ଯେଉଁ ଠାକୁରାଣୀକୁ। ମାନେ ଟୋଟାଲ 5 ଦିନ ଯାତ୍ରା ହେଉଛି, 2 ଦିନ ସରିଲାଣି, ଆଜି ହେଉଛି ସେକେଣ୍ଡ ଦିନ, ଆଉ 3 ଦିନ ହେବ ଯାତ୍ରା। ଚାଉମିନ କେତେ ସାରା କରିଛନ୍ତି, ଲୋକ କିନ୍ତୁ ନାହାନ୍ତି, ହାତୀ ଭୟରେ କେହି ଆସୁନାହାନ୍ତି। ଲୋକମାନେ କୁହନ୍ତି ମାନସିକ କରି ଯାହା ବି ଆପଣମାନେ ଏଇଠି ମାଗିବେ, ମା ଲୋଭି ଠାକୁରାଣୀ ସବୁ ଦେଇଦେବେ ଆପଣଙ୍କୁ। ତ ମୁଁ ଚିକୁ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ରାଣ୍ଡ ନ୍ୟୁ ବ୍ଲଗକୁ, ଯେଉଁଠିକି ଆଜି ଆମେ ଦେଖିବା ପାଇଁ ଆସିଛୁ ଗଡଶନ୍ତ୍ରୀକୁ ଯାତ୍ରା। ମା ଲୋଭି ଠାକୁରାଣୀ ଗେଟ୍ ସାମ୍ନାରେ ମୁଁ ଅଛି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଗେଟ୍ଟି ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଲାଇଟ୍ ସବୁ ସଜା ହେଇଛି। ତ ବର୍ତ୍ତମାନ ସବୁ ଯାତ୍ରା ବୁଲିବା, ସବୁ ଦେଖିବା ଡିଟେଲ୍ସରେ, ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଯିବା ସନ୍ତ୍ରୀ ଯାତ୍ରା ଦେଖିବା ପାଇଁ। ସନ୍ତ୍ରୀ ଯାତ୍ରାରେ ବୁଲୁ ବୁଲୁ ସବସ୍କ୍ରାଇବର ଭାଇମାନଙ୍କ ସହିତ ଦେଖା ହେଇଗଲା। ଭାଇ, ଜୟ ଜଗନ୍ନାଥ। ଯାତ୍ରା କେମିତି ଲାଗୁଛି ଭାଇ? ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ସନ୍ତ୍ରୀ ଯାତ୍ରା ଭିତରକୁ। ଦେଖିପାରୁଥିବେ ଦୋକାନ ବଜାର ପ୍ରବଳ ପଡ଼ିଛି। ତ ଏଇପଟେ ବହୁତ ସାରା ଦୋକାନ ଅଛି, ସେପଟେ ବି ବହୁତ ସାରା ଦୋକାନ ଅଛି। ଏଇଠି ଜଣେ ଭାଇ ଆମର ବରା ଆଳୁଚପ ଦୋକାନ ଦେଇଛନ୍ତି। ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି। ଭାଇ ମୋର ଗୋଟେ ଖେଳନା ଆଣିଥିଲେ, ଖେଳନାଟାକୁ ଭାଇ ରଖିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ। ଏଇଟା ହେଉଛି ଭାଇଙ୍କର ଦୋକାନ। ଯଦି ଆପଣମାନେ ସନ୍ତ୍ରୀ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ଏଇଠୁ ବରା ଆଳୁଚପ ଭାଇଙ୍କ ଦୋକାନରୁ ଖାଇକିନି ଯିବ ଭାଇ, ବିଶ୍ୱାସ କର ମନ ଖୁସି ହେଇଯିବ ଆପଣଙ୍କର। ଏଇଟା ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଫୁଲ ଦୋକାନ ଗୋଟେ ପଡ଼ିଛି, ବହୁତ ସାରା ଫୁଲ ମଧ୍ୟ ହେଇଛି। ତ ଏଇଟା ହେଉଛି ଗୋଟେ ମଥୁରା କେକ୍ ଦୋକାନ। ଏଇପଟେ ଗୋଟେ ଦେଖନ୍ତୁ ପଡ଼ିଛି ମକଟେଲ। ଆଉ ଏଇଟା ହେଉଛି ସିଲେଷ୍ଟି ଆଇସ୍କ୍ରିମ୍ ଦୋକାନ ଗୋଟେ ପଡ଼ିଛି। ଏଇଟା ଦେଖ, ଗୋଟେ ସୁଇଟ୍ କର୍ନ ଦୋକାନ ଏଠି ଗୋଟେ ପଡ଼ିଛି। ତା ସାଙ୍ଗରେ ଏଇଟା ଗୋଟେ ଖେଳନା ଦୋକାନ ପଡ଼ିଛି। ଏଇପଟେ ଗୋଟେ ଚପଲ ଦୋକାନ ପଡ଼ିଛି। ଏଇଟା ଗୋଟେ ଫାଷ୍ଟ ମୁଁ ଆସିଥିଲି ସନ୍ତ୍ରୀ ଯାତ୍ରାକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟେଡି ଅଛି। ଟେଡି ଦୋକାନ ଦେଖନ୍ତୁ, କେତେ ସାରା ଟେଡି ଅଛି, ମାନେ ଛୋଟ ପିଲାମାନେ ଖେଳିବା ପାଇଁ ଆଉ ବଡ଼ ଲୋକମାନେ ଖେଳିବା ପାଇଁ, ଖାସ କରିକିନି ଝିଅମାନେ ଖେଳିବା ପାଇଁ। ଦେଖନ୍ତୁ କେତେ ସାରା ଟେଡି ଅଛି। ଆପଣ ଯଦି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଏଇ ଲଭ୍ ବାଲା ଗିଫ୍ଟ ନେବେ ଆଉ ନିବା ନେବି ମାନେ ନେବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଯାହା କହିବେ ଆପଣମାନେ ତା କଥା ରିପିଟ୍ କରିବ ସବୁ। ଏଇଟା ବଢ଼ିଆ ଜିନିଷଟା ଛୋଟ ପିଲାମାନେ ଖେଳିବା ପାଇଁ। ୟାକୁ USB charger ମଧ୍ୟ ୟା ସାଙ୍ଗରେ ଗୋଟେ ଆସୁଛି। ଏଇଠି ଦେଖିପାରୁଥିବେ ଗୋଟେ ଚାଉମିନ ଦୋକାନ ପଡ଼ିଛି, ତା ସାଙ୍ଗରେ ଗୋଟେ ଆମର ଆଇସ୍କ୍ରିମ ଦୋକାନ। ଏଇଟା ବହୁତ ସାରା ଦୋକାନ ପଡ଼ିଛି। ମାନେ ଆପଣ ଯଦି ସନ୍ତ୍ରୀ ଯାତ୍ରା ଆସୁଛନ୍ତି, ଆପଣଙ୍କର ମନ ପୁରା ଗ୍ୟାରେଣ୍ଟି ଖୁସି ହେଇଯିବ। କୁନି ସବସ୍କ୍ରାଇବର ଦେଖ, ଟାଟା କରିଦେଲ। ଜୟ ଜଗନ୍ନାଥ। ଯାତ୍ରା କେମିତି ଲାଗୁଛି? ବଢ଼ିଆ। ମାନେ ଯାତ୍ରାରେ କାଳେ କୌଣସି ଅସୁବିଧା ହବ ବୋଲି ଦେଖିପାରୁଥିବେ ଏଠି ପୋଲିସ ସହାୟତା କେନ୍ଦ୍ର ଅଛି, ଆଉ ଏଇଠି ପୋଲିସ ମାନେ ବି ଅଛନ୍ତି। ଯଦି କିଛି ବି ଆପଣଙ୍କର ଅସୁବିଧା ହେଉଛି, ତାହେଲେ ଏଇ ପୋଲିସ ସହାୟତା କେନ୍ଦ୍ରକୁ ଆପଣମାନେ ଆସନ୍ତୁ। ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ ଯାତ୍ରାରେ, ତାଙ୍କ ସହିତ ଭେଟ ହେଇନି ବହୁତ ଖୁସି ଲାଗିଲା। ଭାଇ, ଜୟ ଜଗନ୍ନାଥ। ଯାତ୍ରା କେମିତି ହେଇଛି? ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ନା? ଦେଖିପାରୁଥିବେ ଏଇଠି ଆମର ଲେଖା ହେଇଛି ମା ଲୋଭି ଠାକୁରାଣୀ ପୀଠ ବୋଲି, ଯୋଉଟାକି ଓଡ଼ିଶା ଟୁରିଜମ ଅଣ୍ଡରରେ ଆସୁଛି। ତ ଆପଣମାନେ ଜାଣିପାରୁଥିବେ ଲୋଭି ଠାକୁରାଣୀ ମନ୍ଦିରର କେତେ ମହିମା ରହିଛି ଆଉ କେତେ ସାରା ଭକ୍ତ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି। ଏଇଠି ସବୁ ପ୍ରକାର ମାନସିକ ପୁରା ହେଇଯିବ ଯଦି ଆପଣମାନେ ଗୋଟେ ଘୋଡ଼ା ଚଢ଼େଇବେ, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ତ ଦେଖିପାରୁଥିବେ ଏଇଟା ମୁଁ ମନ୍ଦିର ସାମ୍ନାରେ ଅଛି ବର୍ତ୍ତମାନ। ଏଇଟା ହେଉଛି ମାଆଙ୍କର ଗେଟ୍, ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଲାଇଟ୍ ପୁରା ଅଲଗା ପ୍ରକାର ଲାଗିଛି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ, ଗେଟ୍ ଭିତରକୁ। ଏଇଠି ଦେଖନ୍ତୁ, ଯିଏ ଯାହା ମାନସିକ କରିକିନି ଆସନ୍ତି ଏଇଠି ଘୋଡ଼ା ଲଗାନ୍ତି। ମାନସିକ ଦାନ ଦକ୍ଷିଣା ଗ୍ରହଣ କରାଯାଏ। ଏଇଠି ଦେଖିପାରୁଥିବେ ଲେଖା ହେଇଛି ମଧ୍ୟ, ଯିଏ ମାନସିକ କରିକିନି ଆସିବ ଏଇଠି ଟିକେଟ୍ କାଟା ହବ, ତା ସାଙ୍ଗରେ ଦାନ ଦକ୍ଷିଣା ଏଇଠି ସବୁ ଦେଇକିନି ଯିବେ। ଆଉ ତ ଆପଣ ଯଦି ମାନସିକ କରୁଛନ୍ତି, ଏଇଠି ଦେଖନ୍ତୁ ଏଇ ସବୁ ଘୋଡ଼ା, ଏମିତି ଏଇ ଟାଇପ୍ର ଘୋଡ଼ା ଆଣିକିନି ଏଇଠି ଆପଣମାନେ ଯାହା ବି ମାନସିକ କରିବେ ମାଆଙ୍କ ପାଖରେ ସବୁ ପୂରଣ ହେଇଯିବ। ଏଇଠି ଦେଖନ୍ତୁ ଯିଏ ସବୁ ଦୀପ ଲଗା ହେଇଛି, ଦେଖିପାରୁଥିବେ କେତେ ସାରା ଦୀପ ଗଦା ହେଇଛି ମଧ୍ୟ। ଏପଟେ ବି ବହୁତ ସାରା ଘୋଡ଼ା ଅଛି। ଏଇଟା ହେଉଛି ମାଆଙ୍କର ମନ୍ଦିର, କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ମନ୍ଦିର ଚାରିପାଖଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଭିତର ଦେଖେଇବି ମାଆଙ୍କର ମନ୍ଦିରଟା। ଆଉ ଆଣିକିନି ଲଗେଇ ପାରିବ। ଦେଖନ୍ତୁ କେତେ ସାରା ଚାନ୍ଦୁଆ ରଖା ହେଇଛି। ଆଉ ଏଇଟା ସବୁ ଦେଖନ୍ତୁ ଘୋଡ଼ା ସବୁ ଦେଇଛନ୍ତି ମାଆଙ୍କୁ, ମାନେ ଅର୍ପଣ କରାହେଇଛି, ଯୋଉଟାକି ହେଉଛି ମାନସିକ କଲା ପରେ ଆପଣମାନେ ଘୋଡ଼ା ଅର୍ପଣ କରନ୍ତି ଯେଉଁ ଠାକୁରାଣୀକୁ, ସେଇଟା ସବୁ ଦେଖନ୍ତୁ। ଦେଖନ୍ତୁ ମା କାଳୀଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ଏଇଟା ଅଛି। ତ ଆପଣମାନଙ୍କୁ ଭିତରୁ ଦେଖାଉଛି, ଦେଖନ୍ତୁ ଏଇଟା ହେଉଛି ମାଆଙ୍କର ଭିତର ମନ୍ଦିର। ଏଇଠି ଅଛନ୍ତି ମା ଲୋଭି ଠାକୁରାଣୀ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ମା ଲୋଭି ଠାକୁରାଣୀ। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ କେବେ ଦର୍ଶନ କରିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲୋଭି ଠାକୁରାଣୀ ଗୋଟେ ଥର ନିଶ୍ଚୟ ଲେଖିବେ। ମାଆଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ ତ ନନା, ଆମର ଏଇ ଯେଉଁ ଲୋଭି ଠାକୁରାଣୀ ଯାତ୍ରା ହେଉଛି, କ'ଣ ପାଇଁ ଏଇଟା ହେଉଛି ସନ୍ତ୍ରୀରେ, ଆପଣ ଜାଣିଛନ୍ତି ସେ ବିଷୟରେ? ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ଆମର ଅଜା ଅଛନ୍ତି ଏଠି।
ପୂଜାରୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି ମନ୍ଦିରରେ, କିନ୍ତୁ ଆମର ଯିଏ ପୂଜାରୀ ଅଛନ୍ତି ସିଏ ମଧ୍ୟ ଜାଣିନାହାନ୍ତି ଆକ୍ଚୁଆଲି ଏଇଠି କ'ଣ ପାଇଁ ପୂଜା ହେଉଛି, ମା ଲୋଭି ଠାକୁରାଣୀଙ୍କର କ'ଣ ପାଇଁ ପୂଜା ହେଉଛି, କେବେ ପ୍ରତିଷ୍ଠା ହେଇଥିଲା, କିଛି ଜାଣିନାହାନ୍ତି। ଆଜ୍ଞା, ଆମର ଯେଉଁ ଲୋଭି ଠାକୁରାଣୀ ଯାତ୍ରା ହେଉଛି, ସେଟା ଆକ୍ଚୁଆଲି କ'ଣ ପାଇଁ ହୁଏ?
ମା ଲୋଭି ଠାକୁରାଣୀ କହିଲେ ଏ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ। ଯେତେବେଳେ ରାବଣ ଲଙ୍କାରେ ରାଜତ୍ୱ କରୁଥିଲେ, ଇଏ ତାଙ୍କର ଦ୍ୱାରପାଳ ହେଇକରି ଥିଲେ। ପ୍ରଭୁ ରାମଚନ୍ଦ୍ର ରାବଣଙ୍କ ସହିତ ଯୁଦ୍ଧ କରି ମା ସୀତାଙ୍କୁ ଉଦ୍ଧାର କଲେ ଏବଂ ରାବଣକୁ ବଧ କଲେ। ମା ଲଙ୍କ ଦେବୀ ତାଙ୍କ ରଥର ଅଖରେ ଲୁଚିକିରି ଆସିଥିଲେ। ଜଙ୍ଗଲ ପରିପୂର୍ଣ୍ଣ ଥିଲା। ଲଙ୍କାରୁ ଅଯୋଧ୍ୟା ଫେରିବା ସମୟରେ ଏଇଟା ଗୋଟେ ତାଙ୍କର ବିକଟାଳ ରୂପ ରଥ ଉପରେ ଦେଖାଇଥିଲେ ଏବଂ ମା ସୀତା ସର୍ବପ୍ରଥମେ ୟାଙ୍କୁ ଦେଖିଥିଲେ ଏବଂ ମା ସୀତା ତାଙ୍କୁ ଭର୍ତ୍ସନା କରିଥିଲେ ଯେ ତୁ କେଡ଼େ ଲୋଭୀଟେ, ତୋତେ ଆମେ ଲଙ୍କାରେ ବିଭୀଷଣ ରାଜା ହେଲାଣି, ସେ ପୂଜା କରିବେ, ତୋତେ ଆମେ ଦେଇକିରି ଆସିଲୁ, କିନ୍ତୁ ତୁ ଲୋଭରେ କାହିଁକି ଆମ ସାଥିରେ ଆସିଛୁ? ତୁ ବଡ଼ ଲୋଭୀ, ତୁ ମୋର ସର୍ବନାଶ କରିବୁ। ତେଣୁ ତୋର ଲୋଭମାୟାଟା ଅଧିକ ଅଛି, ତୋ ନାଁ ଆଜିଠୁ ଲୋଭୀ। ଏଇ ଲଙ୍ଗୁଡିହରେ ଅବସ୍ଥାନ କର, ବର୍ଷକୁ ତୋର ଦୁଇଥର ପୂଜା ହେବେ। ଶ୍ରାବଣ ମାସରେ ଥରେ ତାଳନୁଆ ପୂଜା ହେବେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ତୋର ଗୋଟେ ବଡ଼ ମେଳା ହେବ, ଏଥିରେ ବହୁତ ବଳି ପୂଜା ପାଇବୁ।
ମା ଲୋଭି ଠାକୁରାଣୀଙ୍କର ମନ୍ଦିର ଦର୍ଶନ ବର୍ତ୍ତମାନ ସରିଗଲା। ଚାଲନ୍ତୁ ବର୍ତ୍ତମାନ ଯାତ୍ରାରେ ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ଯାତ୍ରାରେ ପଡ଼ିଛି ଆଉ କେତେଟା ଦୋଳି ପଡ଼ିଛି, କ'ଣ ମୀନା ବଜାର ପଡ଼ିଛି, ସବୁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ବର୍ତ୍ତମାନ ଯିବା। ପ୍ରଥମେ ଯିବା ଦୋଳି ପଟକୁ, ଯୋଉଠିକି ଛୋଟ ପିଲାମାନେ, ବଡ଼ ପିଲାମାନେ ସମସ୍ତେ ଖେଳିବା ପାଇଁ ଦୋଳି ପଡ଼ିଛି। ଚାଲନ୍ତୁ ଆଗ ଦୋଳି ଦେଖିବା, ତାପରେ ବୁଲିବା ଯାତ୍ରା। ଏଇଟା ଦେଖ, ଭାଇଙ୍କର ପଇଡ଼ ଦୋକାନ ଅଛି। ଭାଇ, ପଇଡ଼ କେତେ?
ବଡ଼ 20 ଟଙ୍କା ମାତ୍ର।
20 ଟଙ୍କାରେ ଭାଇ ଯେତେ ପଇଡ଼ ପିଇପାରିବ। ଗୋଟେ କାଟିଲେ ଢାଳେ ପାଣି ଦେଖ।
କେତେ ପାଣି!
ପାଣି ପଇଡ଼ ବି ପିଇବ 20 ଟଙ୍କାରେ। ତା ସାଙ୍ଗରେ ଦେଖ ଭାଇ,
ତା ଭିତରେ ନାଳି ଅଛି।
ଭାଇ, ନଡ଼ିଆ ବି ତା ଭିତରେ ବାହାରୁଛି ଭାଇ। ହଁ, ସତରେ ନା ଭାଇ, ନଡ଼ିଆଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଭାଇଙ୍କ ପାଖକୁ ଆସନ୍ତୁ, ନଡ଼ିଆ ପାଣି ପିଅନ୍ତୁ, ମନ ଖୁସିରେ ଯାଆନ୍ତୁ। ମାତ୍ର 20 ଟଙ୍କା। ଦେଖ ଭାଇ, ପୁରା ସଫିସିଏଣ୍ଟ ଆଇସ୍କ୍ରିମ୍ ଅଛି। ଆସ ଭାଇଙ୍କ ଦୋକାନକୁ, ଏଇଟା ଖାଇକିନି ଯିବ। ଭାଇ, ଖାଇବ ନା? ରେଡି। ଏଇଟା ଦେଖ, ଏଇଟା ହଉଛି ମାଙ୍କର ମନ୍ଦିର, ମନ୍ଦିର ସାମ୍ନାରେ ହଉଛି ଦୋକାନ। ଆପଣମାନେ ଏଇଠିକି ଲୋଭି ଠାକୁରାଣୀ ମନ୍ଦିର ସାମ୍ନାକୁ ଆସିବେ, ଏଇଠି ପଇଡ଼ ପିଇବେ, ଏଇଠି ଆଇସ୍କ୍ରିମ୍ ଖାଇବେ, ଏଇଠି ହିମାଳୟ କୋଡ଼ା କୋଲା ମଧ୍ୟ ପିଇବେ। ଦେଖ ଭାଇ, ଏଇଟା ଦେଖ, ପୁରା ଗ୍ଲାସରେ 10 ଟଙ୍କା ନା? 10 ଟଙ୍କାରେ ଦେଖ ପେଟ ପୁରା ଫୁଲ। ପୁରା କେଡ଼େ ଗ୍ଲାସ ଦେଖୁଛ ତ, ମାନେ ଯେଠିକିଟା ଗ୍ଲାସ ପେଟ ପୁରା ଫୁଲ ହେଇଯିବ। ସନ୍ତ୍ରୀ ଯାତ୍ରାକୁ ଯଦି ଆସୁଛନ୍ତି, ହରେକ ମାଲ 30 ଟଙ୍କାରେ ସବୁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦୋକାନକୁ ଦେଖ ଆସ ଭାଇ, କେତେ ସାରା ଜିନିଷ ଅଛି ଦେଖ। ଏଇଟା ଆମର ଟେଷ୍ଟର ଅଛି, ପେଚକସ ଅଛି, ଚାମଚ ଅଛି। ଏଇଟା ଗୋଟେ ପେଚକସ ଅଛି ଦେଖ, ଲାଇଟର ମଧ୍ୟ ଅଛି। 30 ଟଙ୍କା ୟା ଦାମ, ମାତ୍ର 30 ଟଙ୍କା। ଛୁରୀ ଅଛି। ଏଇଟା ଦେଖ, ଆମର ଯୋଉଟା ବାସ୍ନା ହୁଏ, କ'ଣ ଏଇଟା କହନ୍ତି, ଗନ୍ଧ କର୍ପୂର। ଏଇଟା ଗୋଟେ ଦୋକାନ ପଡ଼ିଛି, ହରେକ ମାଲ 20 ଟଙ୍କା ଜିନିଷ ବି ଏଇଟା ବହୁତ ସାରା ଜିନିଷ ଅଛି। ଚୁଡ଼ି ମିଳିବ ମାତ୍ର 20 ଟଙ୍କା। ସୁନ୍ଦର ସୁନ୍ଦର ପ୍ଲେଟ୍ ମିଳିବ ମାତ୍ର 20 ଟଙ୍କା। ଏଇଟା ଦେଖ, କାନ ଖୋଳିବା ପାଇଁ ଗୋଟେ ଇୟର୍ସ ବଡ୍ସ ମିଳିବ ଦେଖି, ଯୋଉଥିରେ କି 200 ପିସ୍ ଖଣ୍ଡେ କାଠି ଅଛି। ୟାର ଦାମ ବି ମାତ୍ର 20 ଟଙ୍କା। ଖରାଦିନେ ବିଞ୍ଚି ହେବା ପାଇଁ ବିଞ୍ଚଣା, ଯାର ଦାମ ମାତ୍ର 20 ଟଙ୍କା। ନଖ ପାଲିସି ଯଦି ନଗେଇବ, ୟାର ଦାମ ବି ମାତ୍ର 20 ଟଙ୍କା। ଏଇଟା ଆପଣମାନେ ଦେଖିଥିବେ, ବଢିଆ ଜିନିଷ ଗୋଟେ, ୟାର ଦାମ ବି ମାତ୍ର 20 ଟଙ୍କା। ଦେଖ, ଏମିତି କରିଦେଲେ ଦେଖ କେମିତି ବୁଲୁଛି। ତ ବର୍ତ୍ତମାନ ଯିବା ଚାଲନ୍ତୁ ଦୋଳି ଦେଖିବା ପାଇଁ, କ'ଣ କ'ଣ ଦୋଳି ପଡ଼ିଛି ଆଉ ଛୋଟ ପିଲାମାନଙ୍କ ପାଇଁ କ'ଣ ଦୋଳି ପଡ଼ିଛି, ବଡ଼ ଲୋକଙ୍କ ପାଇଁ କ'ଣ ଦୋଳି ପଡ଼ିଛି, ସବୁ ଆପଣମାନଙ୍କୁ ଦେଖେଇ। ମୁଁ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଦୋଳି ଅଛି, ଯୋଉଟାକି ଟ୍ରାମ୍ପୋଲିନ୍ କୁହନ୍ତି। ଏଇଟା ଗୋଟେ ଦୋଳି ପଡ଼ିଛି ଆଉ ଏଇଟା ଗୋଟେ ଦୋଳି ପଡ଼ିଛି। ଏଇଟା ଅନ୍ଧାର ହେଇଛି, କେହି ଆସୁନାହାନ୍ତି ଲୋକ। ଦେଖ, ଯୋଉଟା ଏଇ ବୋଟ ଦୋଳି, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ। ସନ୍ତ୍ରୀ ଯାତ୍ରା ଦିନ ବେଳା ବି ହଉଛି, ଯଦି ଆପଣମାନେ ଦିନ ବେଳା ବି ଆସୁଛନ୍ତି ତାହେଲେ ଯାତ୍ରା ବି ଦେଖିପାରିବେ। ଆଉ ଏଇଟା ଦେଖନ୍ତୁ, ମୋ ସାମ୍ନାରେ ଗୋଟେ ଡ୍ରାଗନ ଦୋଳି ମଧ୍ୟ ଅଛି, ଯୋଉଟା କି ବଡ଼ ଲୋକମାନେ ଖେଳିପାରିବେ, ଛୋଟ ପିଲାମାନେ ବି ଖେଳିପାରିବେ। ଏଇଟା ପିତ୍ତଳ ଦୋକାନ, ଏଇଟା ଖାଇବା ଦୋକାନ ସବୁ। ମାନେ ଏଇଟା ଦେଖନ୍ତୁ, ସବୁ ଠୁଙ୍କା ପୁରୀ ଫୁଙ୍କା ପୁରୀ ସବୁ ଏଇପଟେ ଖାଇବା ଦୋକାନ ସବୁ ପଡ଼ିଛି। ଚାଲନ୍ତୁ ପଚାରିବା ରେଟ୍ କେତେ ଅଛି। ଭାଇ, ଡ୍ରାଗନ ଦୋଳି कितना ପ୍ରାଇସ୍?
50।
50 रुपया एक बंदा का?
एक बंदा।
ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଟ୍ରାମ୍ପୋଲିନ୍ ଦୋଳି ଅଛି, କେହି ଖେଳୁନାହାନ୍ତି। ଆଉ ଏଇଟା ଗୋଟେ ଛୋଟ ଡ୍ରାଗନ ଦୋଳି ଅଛି, ଯୋଉଟା କି ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ। ଦେଖିପାରୁଥିବେ, କୁନି କୁନି ପିଲାମାନେ ବସିଛନ୍ତି ମଧ୍ୟ। ହଁ, 40 ଟଙ୍କା। ଛୋଟ ପିଲାମାନେ ଡ୍ରାଗନ ଦୋଳି ଖେଳିବା ପାଇଁ ୟାର ଦାମ ଅଛି ମାତ୍ର 40 ଟଙ୍କା। ଦେଖ, ଛୋଟ ଡ୍ରାଗନ ଦୋଳି ଏଇଠୁ ଅପରେଟ୍ ହଉଛି। ଏଇଟା ହଉଛି ସୁଇଚ୍ ତାର, ଏଇଠୁ ଅପରେଟ୍ ହଉଛି, ଏଇଟା ଖାଲି ଘୁରିବ। ଆଉ ଏଇଟା ହଉଛି ଗୋଟେ ଦେଖ, ବହୁତ ବଡ଼ ମିକି ମାଉସ ପଡ଼ିଛି ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ। ମିକି ମାଉସ ଭାଇ କେତେ ଟଙ୍କା ନେଉଛନ୍ତି? 30 ଟଙ୍କା ନାଇଁ? ଯେତେ ସମୟ ଖେଳିପାରିବ। ତ ଏଇଟା ଭାଇ ସ୍କାମ୍ କରିଦେଇଥିଲେ, ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲା ଆଉ ଦିଦି ଧରି ପକେଇଲେ। ଆଉ ଓ ଏଇଟା ପାଇଁ 40 ଟଙ୍କା ନେଇଥିଲେ, ଏଇଟା ପାଇଁ 40 ଟଙ୍କା ଆକ୍ଚୁଆଲି, ଏଇଟା ପାଇଁ କିନ୍ତୁ ମିକି ମାଉସ ପାଇଁ 30 ଟଙ୍କା। ଆଉ ଦୁଇ ଜଣ ସବସ୍କ୍ରାଇବର ଭାଇ ଦେଖାଗଲେ। ଭାଇ, ଜୟ ଜଗନ୍ନାଥ। ଦେଖ ଭାଇ, ଏଇଟା ଗୋଟେ 360 ସେଲ୍ଫି ପଏଣ୍ଟ ମଧ୍ୟ ଅଛି।
ଯୋଉଠି ଆପଣମାନେ ଆସିଲେ ଆପଣଙ୍କର ନିଜର ଭିଡ଼ିଓ ମଧ୍ୟ ବନେଇ ପାରିବେ। ଏଇ ଜାଗାରେ ଆପଣମାନେ ପାଇବେ ରାଜା ରାଣୀ ମଞ୍ଚୁରିଆନ ଆଉ ଏଗ ରୋଲ। ଭାଉଜ, ସନ୍ତ୍ରୀ ମେଳା କେମିତି ଲାଗିଲା?
ବହୁତ ବଢିଆ ନା ଭାଉଜଙ୍କର ଫାର୍ଷ୍ଟ ଟାଇମ୍, ବହୁତ ବଢିଆ ଏନ୍ଜୟ କରିଛନ୍ତି।
ଏନ୍ଜୟ କରିଛନ୍ତି।
ଗୋଟେ ଦୋକାନ ଛାଡ଼ିନାହାନ୍ତି।
ବର୍ତ୍ତମାନ ଟାଇମ୍ ହବ ସନ୍ଧ୍ୟା 7:30। ଲୋକ ଗହଳି ପୁରା ଭାଙ୍ଗି ସାରିଲାଣି, କାରଣ ସନ୍ତ୍ରୀ ଗାଁରେ ଅଛନ୍ତି ହାତୀ। ହାତୀ ପାଇଁ କୌଣସି ପ୍ରକାର ଲୋକ ଆସୁନାହାନ୍ତି ଯାତ୍ରା ଦେଖିବା ପାଇଁ। ଭାଇ, ଗୋଟେ ଶୁଣିକିନି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଭାଇ, ହାତୀ ପାଇଁ ଲୋକ ଆସୁନାହାନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରାକୁ କ'ଣ ହାତୀ ପଶି ଆସୁଛି? ତ ଦେଖ, ପୁରା ଦେଖ, ପୁରା ଫାଙ୍କା ଫାଙ୍କା ଦେଖ, ଲୋକ କେହି ନାହାନ୍ତି। ଟାଇମ୍ ଦେଖ, ବର୍ତ୍ତମାନ 7:30 ଜମା। 7:30ରେ ପୁରା ଖାଲି, ଯାତ୍ରା ପୁରା ଖାଲି। ଏଠି ଶୀତ ଟୋପି ମଧ୍ୟ ନେଇପାରିବେ ଲେଡ଼ିଜ୍ ମାନଙ୍କର। ଦେଖନ୍ତୁ, ଏ ଟୋପି ଭାଇ, କ୍ୟାପ୍ କେତେ ଟଙ୍କା? 100 ଟଙ୍କାରେ। ଦେଖନ୍ତୁ, ଝିଅମାନଙ୍କ ପାଇଁ ବଢ଼ିଆ ସୁନ୍ଦର ସୁନ୍ଦର କ୍ୟାପ୍ ମଧ୍ୟ ଅଛି। ଚାଉମିନ କେତେ ସାରା କରିଛନ୍ତି, ଲୋକ କିନ୍ତୁ ନାହାନ୍ତି। ହାତୀ ଭୟରେ କେହି ଆସୁନାହାନ୍ତି। ଭାଇ, ରେଡ଼ି ତ? ତ ଯୋଉ ଜାଗାରୁ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲେ, ସେଇ ଜାଗାରେ ଆସିକିନି ପୁଣି ଥରେ ପହଞ୍ଚି ଯାଇଛେ। ତ ଭିଡ଼ିଓଟି ଆମର ଏଇଠି ଶେଷ କରିବା। ଆପଣଙ୍କୁ ସନ୍ତ୍ରୀ ଯାତ୍ରା ଦେଖିକିନି କେମିତି ଲାଗିଲା, ମା ଲୋଭି ଠାକୁରାଣୀ ମନ୍ଦିର କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗେ ସେୟାର କରିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଲି ଚିକୁ ରାଉତ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।